Good morning friends. ତ ଆଜି ଗୋଟେ ପୋଡ଼ ପିଠା କରୁଛି। ତ ମୁଁ ଏଠାରେ ବିରି ଚାଉଳକୁ କାଲି ରାତିରୁ ବାଟିକି ରଖିଥିଲି। ତ ଏଥିରେ ଆମେ କ'ଣ କ'ଣ ପକାଉଛୁ ମୁଁ ଦେଖିବେ। ତ ଏଥିରେ ଆମେ ଟିକେ ସୁଜି ପକାଇବା, ଚିନି, ହେଲା ଲୁଣ। ଭଲସେ ଗୋଳେଇକି ଅଧା ଘଣ୍ଟା ପାଇଁ ରଖିଦେବା। ଚାଲନ୍ତୁ, ନଡ଼ିଆ ପୁର ବନେଇବା ଷ୍ଟାର୍ଟ କରୁଛି। ନଡ଼ିଆ ପକାଇଦେଲି। ମୋତେ ବନେଇ ଆସିନି, ମୋତେ ଯେମିତି ପ୍ରୋସେସ୍ରେ ଆସେ ମୁଁ ସେମିତି ହିଁ କରେ। ତାପରେ ଗୁଡ଼ ପକାଇଦେବା। ଗୁଡ଼ଟା ଟିକେ ଟେଷ୍ଟ ଲାଗିବ ପୁରରେ। ପୁର ଆମର ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପିଠା ବନାଇବା। ଗୁଡ଼ରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତେଲରେ ଡ୍ରାଏ ଫ୍ରୁଟ୍ସ ଭାଜୁଛି, କାହିଁକିନା ଘିଅରେ ପିଠା କରିବି ସେଥିପାଇଁ। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଅଧା ଘଣ୍ଟା ହେଇଗଲାଣି। ତ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି ଆଉ ଟିକେ ନଡ଼ିଆ ପକାଇଛି ନା, ନଡ଼ିଆ ପୁର ଦେବି ବୋଲି ଅଳ୍ପ ପକାଇଛି। ଆଉ ଭଲ ଭାବେ ଗୋଳାଇ ଦେବା। ମୁଁ ଘିଅ ପକାଇ ଦେଇଛି। ଟିକେ ଗୁଜୁରାତି ପକାଇଦେବା। ତ ଏବେ ଆମର ରେଡ଼ି। ତ ଚାଲନ୍ତୁ ପିଠା ଢାଳିବା। ଦେଖନ୍ତୁ, କରେଇ ପୁରା ଗରମ ହେଇଗଲାଣି, ଧୂଆଁ ବାହାରିଲାଣି। ତ ଆମେ ଢାଳିବା। ପୁର ଦେବା। ପୁରଟା ମଝିରେ ଦେଲେ ବଢ଼ିଆ ଲାଗିବ ପିଠା ଯେତେବେଳେ କାଟିବେ। ଖାଲି ପ୍ଲେନ୍ ପିଠା ବି କରିପାରିବେ, ସିଏ ବି ବହୁତ ଟେଷ୍ଟ ଲାଗେ, କାହିଁକିନା ଏଇ ପିଠାଟା ହିଁ ବହୁତ ଟେଷ୍ଟି ଲାଗେ। ଆଉ ବାକି ବେଟରକୁ ଢାଳିଦେବା ତା ଉପରେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାକୁ ଆମେ ଘୋଡ଼େଇ ପୁରା ସିମ୍ରେ ଛାଡ଼ିଦେବା 10 ମିନିଟ୍, ତାପରେ ତାକୁ ଓଲଟେଇବା। ଏବେ ଆମେ ଘୋଡ଼ଣୀ ଦେଇଦେବା। ପୋଡ଼ ପିଠା ରେଡ଼ି ହେଇଗଲାଣି। ପୁରା ଠିକ୍ ମାପରେ ହେଇଛି, ବେଶୀ ପୋଡ଼ିନି କି ପୁରା ଠିକ୍ ହେଇଛି। ଚାଲନ୍ତୁ କାଟିବା।
नाम क्या है?
ବର୍ଷା ପାଗ, ମାହି ପୁରା ଘୋଡ଼େଇ ହେଇକି ଶୋଉଛି, ଉଠୁନି, ତାକୁ ଉଠା ହଉଛି। ଓ ଏ ପାପା ସବୁ ହାମ କରିଦେବେ, ଅଫିସ ପଳେଇବେ। ପିଠା କିଏ ଖାଇବ? ପୋଡ଼ ପିଠା କିଏ ଖାଇବ? କିଏ ଖାଇବ?
ଆଚ୍ଛା।
ହଁ? ଓ।
ମୁଁ ଯାଉଛି, ଆସୁନ କାଖେଇ।
ଓ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ।
ତ ଚାଲିଛି ପିଠା କଟା। ମାଉଁ, ତମେ ମୁହଁ ଧୋଇଛ? ହଁ, ଏପଟକୁ ପଳେଇ ଆସ, ପଳେଇ ଆସ, ଚଟେଇରେ ବସ। ତ ଆମେ ଖାଇବା ପିଠା, କ୍ଷୀର, ତରକାରୀ।
ମାହି, ତମେ କ'ଣ ଖାଇବ? ବାବା, ମାଉ କ'ଣ ଖାଇବ? ମାଉ କ'ଣ ଖାଇବ? ହଁ, ରୁଟି ଖାଇବ? ପିଠା ଖାଇବନି? ପିଠାଟା ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ଲାଗୁଛି। ଚେକା ମାରିକି ବସ। ପାପା କେମିତି ବସିଛନ୍ତି? ଏଇ ଦେଖ, ତମେ ହାତଟା ତଳେ ଦେଇଛ, ସିଏ ଦଉଛି। ଆଉ ତମେ ଗୁଡ୍ ମର୍ଣ୍ଣିଂ କହିଲନି, ସକାଳେ ଉଠିଲ। Very very good morning. ତମେ କହିଦିଅ ବାବା, ଭେରି ଗୁଡ୍ ମର୍ଣ୍ଣିଂ। ଟିକେ ଖା ବାବା।
ହୁଁ।